ସରିଲା ଘୋଷଯାତ୍ରା। 12 ଦିନର ଲୀଳାଖେଳା ଶେଷ ପରେ ଆଜି ନୀଳାଦ୍ରି ବିଜେରେ କରିବେ ନୀଳାଦ୍ରିନାଥ। ରଥରେ ଭଉଣୀକୁ ନେଲେ, ଅଥଚ ପତ୍ନୀ ମହାଲକ୍ଷ୍ମୀଙ୍କୁ ନ ନେଇ ଜନ୍ମବେଦୀକୁ ଚାଲିଗଲେ ମହାପ୍ରଭୁ। ତେଣୁ ରୋଷ କରିଛନ୍ତି ମହାଲକ୍ଷ୍ମୀ। ମହାପ୍ରଭୁ ଶ୍ରୀଜଗନ୍ନାଥ ପତ୍ନୀ ମହାଲକ୍ଷ୍ମୀଙ୍କର ରୋଷକୁ ପ୍ରଶମିତ କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରି ରତ୍ନବେଦୀକୁ ବିରାଜମାନ କରିବେ। ଓଡ଼ିଶାର ବିଭିନ୍ନ ଆଡ଼ୁ ମହାପ୍ରଭୁଙ୍କ ପାଇଁ ରସଗୋଲା ଆସେ। ତାହା ମଧ୍ୟରେ ଓଡ଼ିଶା ପ୍ରସିଦ୍ଧ ସାଲେପୁରର ବିକଳକର ରସଗୋଲା ମହାପ୍ରଭୁଙ୍କ ପାଖରେ ନୀଳାଦ୍ରି ବିଜେ ଦିନ ଭୋଗ ଲାଗେ। ଏହାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟା ହୁଏ। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଥିବାରୁ ସାଲେପୁରବାସୀ ନିଜକୁ ଧନ୍ୟ ମନେ କରନ୍ତି।
ଆମେ ରସଗୋଲା ବାଣ୍ଟିବୁ। ଗତ ବର୍ଷ ମଧ୍ୟ ସେଇ ଜାଗାରେ ବାଣ୍ଟିଥିଲୁ। ଏ ବର୍ଷ 20,000 ରସଗୋଲା ନେଇକରି ଆମେ ଯାଉଛୁ। ଆମ ସାଙ୍ଗରେ ଆମର ଏ ଅଞ୍ଚଳର ସମସ୍ତ ବହୁତ ସ୍ୱେଚ୍ଛାସେବୀମାନେ ଯାଉଛନ୍ତି। ଆପାତତଃ 30 ଜଣ ସ୍ୱେଚ୍ଛାସେବୀ ଯାଉଛନ୍ତି, ସେମାନେ ମଧ୍ୟ ସେବା ଦେବେ।
ଏହା ଏକ ପବିତ୍ର କାର୍ଯ୍ୟକ୍ରମ ଏବଂ ଏହା ଆମର ଭାରତୀୟ ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତିରେ ଏକ ପାରମ୍ପରିକ କାର୍ଯ୍ୟକ୍ରମ। ତେଣୁ ଏହା ଏକ ଅତି ଆନନ୍ଦର ଜିନିଷ ଯେ ଏଇ ଅବସରରେ ଆମେ ଯେଉଁ ଆଜି ରସଗୋଲା ବଣ୍ଟନ କରିବା, ସେଥିପାଇଁ ଆମେ ଚିରକୃତଜ୍ଞ ଭଗବାନଙ୍କ ପାଖରେ।
ସରିଲା ଘୋଷଯାତ୍ରା। 12 ଦିନର ଲୀଳାଖେଳା ଶେଷ ପରେ ଆଜି ନୀଳାଦ୍ରି ବିଜେରେ କରିବେ ନୀଳାଦ୍ରିନାଥ। ରଥରେ ଭଉଣୀକୁ ନେଲେ, ଅଥଚ ପତ୍ନୀ ମହାଲକ୍ଷ୍ମୀଙ୍କୁ ନ ନେଇ ଜନ୍ମବେଦୀକୁ ଚାଲିଗଲେ ମହାପ୍ରଭୁ। ତେଣୁ ରୋଷ କରିଛନ୍ତି ମହାଲକ୍ଷ୍ମୀ। ମହାପ୍ରଭୁ ଶ୍ରୀଜଗନ୍ନାଥ ପତ୍ନୀ ମହାଲକ୍ଷ୍ମୀଙ୍କର ରୋଷକୁ ପ୍ରଶମିତ କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରି ରତ୍ନବେଦୀକୁ ବିରାଜମାନ କରିବେ। ଓଡ଼ିଶାର ବିଭିନ୍ନ ଆଡ଼ୁ ମହାପ୍ରଭୁଙ୍କ ପାଇଁ ରସଗୋଲା ଆସେ। ତାହା ମଧ୍ୟରେ ଓଡ଼ିଶା ପ୍ରସିଦ୍ଧ ସାଲେପୁରର ବିକଳକର ରସଗୋଲା ମହାପ୍ରଭୁଙ୍କ ପାଖରେ ନୀଳାଦ୍ରି ବିଜେ ଦିନ ଭୋଗ ଲାଗେ। ଏହାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟା ହୁଏ। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଥିବାରୁ ସାଲେପୁରବାସୀ ନିଜକୁ ଧନ୍ୟ ମନେ କରନ୍ତି।
ଆମେ ରସଗୋଲା ବାଣ୍ଟିବୁ। ଗତ ବର୍ଷ ମଧ୍ୟ ସେଇ ଜାଗାରେ ବାଣ୍ଟିଥିଲୁ। ଏ ବର୍ଷ 20,000 ରସଗୋଲା ନେଇକରି ଆମେ ଯାଉଛୁ। ଆମ ସାଙ୍ଗରେ ଆମର ଏ ଅଞ୍ଚଳର ସମସ୍ତ ବହୁତ ସ୍ୱେଚ୍ଛାସେବୀମାନେ ଯାଉଛନ୍ତି। ଆପାତତଃ 30 ଜଣ ସ୍ୱେଚ୍ଛାସେବୀ ଯାଉଛନ୍ତି, ସେମାନେ ମଧ୍ୟ ସେବା ଦେବେ।
ଏହା ଏକ ପବିତ୍ର କାର୍ଯ୍ୟକ୍ରମ ଏବଂ ଏହା ଆମର ଭାରତୀୟ ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତିରେ ଏକ ପାରମ୍ପରିକ କାର୍ଯ୍ୟକ୍ରମ। ତେଣୁ ଏହା ଏକ ଅତି ଆନନ୍ଦର ଜିନିଷ ଯେ ଏଇ ଅବସରରେ ଆମେ ଯେଉଁ ଆଜି ରସଗୋଲା ବଣ୍ଟନ କରିବା, ସେଥିପାଇଁ ଆମେ ଚିରକୃତଜ୍ଞ ଭଗବାନଙ୍କ ପାଖରେ।
ସରିଲା ଘୋଷଯାତ୍ରା। 12 ଦିନର ଲୀଳାଖେଳା ଶେଷ ପରେ ଆଜି ନୀଳାଦ୍ରି ବିଜେରେ କରିବେ ନୀଳାଦ୍ରିନାଥ। ରଥରେ ଭଉଣୀକୁ ନେଲେ, ଅଥଚ ପତ୍ନୀ ମହାଲକ୍ଷ୍ମୀଙ୍କୁ ନ ନେଇ ଜନ୍ମବେଦୀକୁ ଚାଲିଗଲେ ମହାପ୍ରଭୁ। ତେଣୁ ରୋଷ କରିଛନ୍ତି ମହାଲକ୍ଷ୍ମୀ। ମହାପ୍ରଭୁ ଶ୍ରୀଜଗନ୍ନାଥ ପତ୍ନୀ ମହାଲକ୍ଷ୍ମୀଙ୍କର ରୋଷକୁ ପ୍ରଶମିତ କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରି ରତ୍ନବେଦୀକୁ ବିରାଜମାନ କରିବେ। ଓଡ଼ିଶାର ବିଭିନ୍ନ ଆଡ଼ୁ ମହାପ୍ରଭୁଙ୍କ ପାଇଁ ରସଗୋଲା ଆସେ। ତାହା ମଧ୍ୟରେ ଓଡ଼ିଶା ପ୍ରସିଦ୍ଧ ସାଲେପୁରର ବିକଳକର ରସଗୋଲା ମହାପ୍ରଭୁଙ୍କ ପାଖରେ ନୀଳାଦ୍ରି ବିଜେ ଦିନ ଭୋଗ ଲାଗେ। ଏହାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟା ହୁଏ। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଥିବାରୁ ସାଲେପୁରବାସୀ ନିଜକୁ ଧନ୍ୟ ମନେ କରନ୍ତି।
ଆମେ ରସଗୋଲା ବାଣ୍ଟିବୁ। ଗତ ବର୍ଷ ମଧ୍ୟ ସେଇ ଜାଗାରେ ବାଣ୍ଟିଥିଲୁ। ଏ ବର୍ଷ 20,000 ରସଗୋଲା ନେଇକରି ଆମେ ଯାଉଛୁ। ଆମ ସାଙ୍ଗରେ ଆମର ଏ ଅଞ୍ଚଳର ସମସ୍ତ ବହୁତ ସ୍ୱେଚ୍ଛାସେବୀମାନେ ଯାଉଛନ୍ତି। ଆପାତତଃ 30 ଜଣ ସ୍ୱେଚ୍ଛାସେବୀ ଯାଉଛନ୍ତି, ସେମାନେ ମଧ୍ୟ ସେବା ଦେବେ।
ଏହା ଏକ ପବିତ୍ର କାର୍ଯ୍ୟକ୍ରମ ଏବଂ ଏହା ଆମର ଭାରତୀୟ ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତିରେ ଏକ ପାରମ୍ପରିକ କାର୍ଯ୍ୟକ୍ରମ। ତେଣୁ ଏହା ଏକ ଅତି ଆନନ୍ଦର ଜିନିଷ ଯେ ଏଇ ଅବସରରେ ଆମେ ଯେଉଁ ଆଜି ରସଗୋଲା ବଣ୍ଟନ କରିବା, ସେଥିପାଇଁ ଆମେ ଚିରକୃତଜ୍ଞ ଭଗବାନଙ୍କ ପାଖରେ।